ନମସ୍କାର, ମୋ ରୋଷେଇ ଘରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କଞ୍ଚା ଆମ୍ବରେ କେମିତି ଆମ୍ବୁଲ ବନେଇକି ଅନେକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା, ସେଇଟା ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ସେଥିପାଇଁ ଏଠି 2 କେଜି ମୁଁ କଞ୍ଚା ଆମ୍ବ ନେଇଛି। ଏହାକୁ ମୁଁ ଧୋଇକି ତା କପଡ଼ାରେ ପୋଛି ନେଇଛି। ଏହାକୁ ଏବେ ଆପଣଙ୍କୁ କାଟିକି ଦେଖେଇବି। ଆଉ ଏହାକୁ ମୁଁ 2-3 ଦିନ ଆଗରୁ ନେଇଥିଲି, ଏହାକୁ ମୁଁ ଫ୍ରିଜରେ ପୁରେଇ ଦେଇଥିଲି। ଏବେ ଚାଲନ୍ତୁ ଏ ଆମ୍ବକୁ ସବୁ ଆମେ କାଟି ନେବା। ଏଠି ମୁଁ ପନିକି ନେଇଛି। ଆଉ ଆମ୍ବକୁ ତା'ର ଯେଉଁ ଡେମ୍ଫ ଅଛି, ବଙ୍କିଟା, ସେଇଟାକୁ ଆଗେ କାଟି ନେବା। ଏବେ ଆମ୍ବକୁ ଆମେ ଏମିତି ଦୁଇ ଫାଳ କରିନେବା, ପୁରା ଅଲଗା କରିନେବାନି, ଟିକେ ଲାଷ୍ଟରେ ରଖିକି ତାକୁ ଏମିତି ଦୁଇ ଫାଳ କରିନେବା। ତାପରେ ଆମେ ଚୋପା ବାହାର କରିବା। କାହିଁକି ଚୋପା ବାହାର କରି ଆମ୍ବକୁ ଦୁଇ ଫାଳ କଲା ସମୟରେ ଆମ ହାତ ଖସରିବ, ଆମ୍ବକୁ ଦୁଇ ଫାଳ କରିହେବନି, ଅସୁବିଧା ହେବ। ଏହାକୁ ଆପଣ ପିଲର ସାହାଯ୍ୟ ହେଉ ନହେଲେ ପନିକି ସାହାଯ୍ୟରେ ହେଉ ତା'ର ଚୋପା ବାହାର କରିଦେବେ। ଏଠି ଦେଖନ୍ତୁ, ଚୋପା ମୁଁ ବାହାର କରିଦେଇଛି। ଏବେ ଏହାକୁ ସହଜରେ ଆମେ ଦୁଇ ଫାଳ କରିଦେବା। ଆଉ ମଝିରେ ଯେଉଁ ତା'ର ମଞ୍ଜି ଅଛି, ଟାକୁଆ ଭିତରେ ଯେଉଁଟା ଅଛି, ସେଇଟାକୁ ଆମେ ଏ ଧଳା ଅଂଶଟାକୁ ଆମେ ଏହାକୁ ବାହାର କରିଦେବା। ଏଠି ମୁଁ ଗୋଟେ ଆପଣମାନଙ୍କୁ କାଟିକି ଦେଖିଲି। ତାପରେ ମୁଁ ସବୁ ଆମ୍ବ ଗୁଡ଼ାକ ଏମିତି ଆଗେ ବଙ୍କି ଗୁଡ଼ାକ କାଟିକି ଏମିତି ଦୁଇ ଫାଳ କରିଦେବି, ତାପରେ ସବୁ ଚୋପା ବାହାର କରିବି। ଏଠି ଦେଖନ୍ତୁ, ମୁଁ କିଛିଟା ଆମ୍ବ କାଟି ଦେଇଛି। ଏବେ ତାକୁ ମୁଁ ଚୋପା ବାହାର କରିଦେଉଛି। ଏମିତି ସବୁଯାକ ଆମ୍ବ ଆମେ କାଟିକି ତା'ର ଚୋପା ବାହାର କରିକି ତା'ର ମଝିରେ ଯେଉଁ ମଞ୍ଜି ଗୁଡ଼ାକ ଅଛି ଟକା ମଧ୍ୟରେ, ତାକୁ ବାହାର କରିନେବା। ଏଠି ଦେଖନ୍ତୁ, ସବୁ ଆମ୍ବ ମୁଁ କାଟି ନେଇଛି। ଆଉ ତା'ର ଟକା ଭିତରୁ ଯେଉଁ ଧଳା ଶସ ଅଛି ତାକୁ ମୁଁ ବାହାର କରିଦେଇଛି। ଆଉ ଯେଉଁଗୁଡ଼ାକ ବଡ଼ ଫାଳ ଅଛି ତାକୁ ମୁଁ ଦୁଇ ଖଣ୍ଡ କରିଦେଇଛି, ଆଉ ଯେଉଁଗୁଡ଼ା ଛୋଟିଆ ଅଛି ତାକୁ ମୁଁ ଫାଳିକିଆ ରଖିଛି। ଏବେ ଗୋଟେ ବାଲ୍ଟି ନେବା, ପ୍ଲାଷ୍ଟିକ୍ ବାଲ୍ଟି। ସିଲଭର କିମ୍ବା ଷ୍ଟିଲରେ ଆମ୍ବ ରଖିବେ ନାହିଁ। ଏବେ ସେଥିରେ ମୁଁ ଲୁଣ ପକାଇବି। 2 କେଜି ଆମ୍ବକୁ ଏଠି ମୁଁ 200 ଗ୍ରାମ ଲୁଣ ଦେବି। ଏହି ଆମ୍ବକୁ ଲୁଣ ସହିତ ମିଶାଇକି ମୁଁ 2 ଦିନ ପର୍ଯ୍ୟନ୍ତ ରଖିବି, ଆଉ ତୃତୀୟ ଦିନ ଏହାକୁ ଖରାରେ ଯାଇକି ଦେବି। କିନ୍ତୁ ଏହାକୁ ମଝିରେ ମଝିରେ ଆପଣ ରାତିରେ ଶୋଇଲା ବେଳେ ଏହାକୁ ଏମିତି ଥରେ ଆମ୍ବକୁ ଏମିତି ଥରେ ଲଉଟା ପଉଟା କରିଦେବେ। ଏହାକୁ ମୁଁ ରଖିଦେଲି ଘୋଡ଼େଇକି 3 ଦିନ ପର୍ଯ୍ୟନ୍ତ। ଏଇ ଆମ୍ବକୁ ଦେଖ, ଆଜି ମୁଁ ସକାଳେ କାଟିଥିଲି। ଏହାକୁ ଏବେ ରାତିରେ ମୁଁ ଆଉ ଥରେ ଏହାକୁ ଏମିତି ଉଲଟା ପୁଲଟା କରିଦେବି। ଦେଖନ୍ତୁ, ଆମ୍ବର କେତେ ପାଣି ଛାଡ଼ିଛି। ଏହାକୁ ଏମିତି ଟିକେ ଏବେ ଗୋଳେଇ ଦେବି, ଏମିତି ବାଲ୍ଟି ସହ ଏମିତି ତାକୁ ଟିକେ ଉଲଟା ପୁଲଟା କରିଦେବି। ଏବେ ଏହାକୁ ଘୋଡ଼େଇକି ରଖିଦେବି। ପ୍ରତିଦିନ ରାତିରେ ଏହାକୁ ଥରେ ଏମିତି ଉଲଟା ପୁଲଟା କରି ରଖିଦେବେ ଆମ୍ବକୁ ଗୋଳେଇକି। ଏଠି ଦେଖନ୍ତୁ, ମୁଁ 2 ଦିନ ପର୍ଯ୍ୟନ୍ତ ରଖିଥିଲି, ଆଉ ତୃତୀୟ ଦିନ ଏହାକୁ ମୁଁ ଖରାରେ ଶୁଖାଉଛି। ମୁଁ ପେପର୍ ରଖି ତାପରେ ଗୋଟେ ପତଳା ଚୁନି, ମୁଁ ଏଠି କଳା କଲର୍ର ଚୁନି ମୋ ପାଖରେ ଥିଲା, ମୁଁ ସେଇଟା ବିଛେଇ ଦେଇଛି, ସେଇଥିପାଇଁ ଏମିତି ଦେଖାଯାଉଛି। ଏହାକୁ ଏବେ ମୁଁ ଖରାରେ ଶୁଖେଇ ଦେଇଛି। ଦେଖନ୍ତୁ, ଆକୁ ଦିନସାରା ମୁଁ ଖରାରେ ଦେବି ଆଉ ବେଳ ଓଳିକି ଏହାକୁ ଉଠେଇକି ମୁଁ ବାଲ୍ଟିରେ ରଖିଦେବି। ଦେଖନ୍ତୁ, ଏତିକ ଆମ୍ବ ପାଣି ଅଛି, ଏହାକୁ ମୁଁ ଭିତରେ ରଖିଦେବି, ଖରାରେ ଦେବି ନାହିଁ। ଏବେ ଦେଖନ୍ତୁ, ଆମ୍ବକୁ ମୁଁ ଦିନସାରା ଶୁଖେଇ ଦେଇଥିଲି, ଏମିତି ଶୁଖିଯାଇଛି। ଏବେ ଏହାକୁ ସେଇ ଯେଉଁ ଆମ୍ବରେ ଯେଉଁ ପାଣି ଛାଡ଼ିଥିଲା ବାଲ୍ଟିରେ ଅଛି, ସେଇଥିରେ ପକାଇଦେବି। ଆଉ ଆମ୍ବ ପାଣିକୁ ଆମେ ଖରାରେ ଆମ୍ବ ଶୁଖିବା ସହିତ ସେ ପାଣିକୁ ବି ଖରାରେ ଦେଇଥାଉ, କିନ୍ତୁ ଏଠି ମୁଁ ଦେଉନାହିଁ, କାହିଁକି ମୁଁ ଆମ୍ବ କାଟିଲା ପରେ ଏହାକୁ ପାଣିରେ ଧୋଇ ନାହିଁ, ଡାଇରେକ୍ଟ ଲୁଣ ସହିତ ମିଶିଛି, ସେଥିପାଇଁ କମ୍ ପାଣି ବାହାରିଛି। ଆଉ ପାଣି ଦେଇ ଧୋଇକି ଲୁଣରେ ମାଡ଼ିଥିଲେ ଅଧିକ ପାଣି ବାହାରିଥାନ୍ତା ଆଉ ସେ ପାଣିକୁ ଖରାରେ ବସାଯାଇଥାନ୍ତା।
ଏବେ ଦେଖନ୍ତୁ, ଏଇ ଆମ୍ବକୁ ମୁଁ ଏଥିରେ ଗୋଳେଇକି ରଖିଦେଲି। ଏହାକୁ ଗୋଟେ ଦିନ ପୁଣି ରଖିବି। ଆଜି ନେଲି, ତା ପରଦିନଟା ମୁଁ ରଖିବି, ତା ପରଦିନ ନେକ୍ସଟ ଦିନ ମୁଁ ଏହାକୁ ଖରାରେ ଶୁଖିବି। ମାନେ ଗୋଟେ ଦିନ ଖରାରେ ଶୁଖାଯିବ, ଗୋଟେ ଦିନ ଲୁଣ ପାଣିରେ ଭିଜିକି ରହିବ, ତା ପରଦିନ ପୁଣି ଶୁଖାଯିବ, ତା ପରଦିନ ପୁଣି ଲୁଣ ପାଣିରେ ଭିଜାଯିବ। ଯେତେ ପର୍ଯ୍ୟନ୍ତ ଲୁଣ ପାଣି ବାଲ୍ଟିରେ ଥିବ, ସେତେ ପର୍ଯ୍ୟନ୍ତ ଆମ୍ବ ଗୁଡ଼ିକ ସେ ପାଣି ସହିତ ମିଶାଇକି ଏମିତି ଶୁଖାଯିବ। ଦେଲେ ଆମ ଆମ୍ବଟି ଭଲ କରି ନରମ ହେବ ଆଉ ଭଲ କରି ଭିଜିକି ଆମ୍ବୁଲଟି ଭଲ ବନିବ। ଏବେ ଦେଖନ୍ତୁ, ଆମ୍ବର ପୁରା ପାଣି ଶୁଖିଯାଇଛି। ଏଟା ତୃତୀୟ ଦିନ। ଦିନେ ଛାଡ଼ି ଦିନେ ମୁଁ ଏହାକୁ ଖରାରେ ଶୁଖେଇଛି। ଏବେ ଦେଖନ୍ତୁ, ଆମ୍ବ କେତେ ସୁନ୍ଦର ନରମ ହେଇଯାଇଛି। ଏଠି ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଏଠି ଦବେଇକି ଦେଖୁଛି। ଏହାକୁ ଆଜି ମୁଁ ଖରାରେ ଦେଇଦେଲି ଗୋଟେ ଦିନ। ଏଠି 3 ଦିନ ମୁଁ ଆମ୍ବକୁ ଖରାରେ ଦେଇଛି, ମଝିରେ ଗୋଟେ ଦିନ ଲେଖା ଗ୍ୟାପ୍ କରିକି ମୁଁ ଦେଇଛି। ଏଠି ଦେଖନ୍ତୁ, ଆମ୍ବ ଶୁଖିଯାଇଛି। ଏହାକୁ ଆଉ ଗୋଟେ ଦିନ ମୁଁ ଅଳ୍ପ ଟିକେ ଖରାରେ ଦେଇକି ଏହାକୁ ମୁଁ ଜାରରେ ପୂରେଇକି ରଖିଦେବି। ଏଠି ଦେଖନ୍ତୁ, ଆମ୍ବ ମୋର ପୁରା ଶୁଖିଯାଇଛି। ଏବେ ଆମ୍ବୁଲ ବନିଯାଇଛି। ଆମ୍ବ ଯେଉଁ କାଟିକି ରଖିଥିଲି, ଏଠି ପୁରା ପରଫେକ୍ଟ। ଏଠି ଦେଖନ୍ତୁ, ଆମର ପରଫେକ୍ଟ ଆମ୍ବୁଲ ବନିଯାଇଛି, ଏକଦମ ଶୁଖିଲା, ହାତରେ ଜମା ଲାଗିନାହିଁ। ଏହାକୁ ଏବେ ଗୋଟେ ପ୍ଲାଷ୍ଟିକ୍ ଜାର୍ରେ ବନ୍ଦ କରି ଆପଣ ଅନେକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ ଆଉ ଯେତେବେଳେ ଆପଣଙ୍କୁ ଦରକାର ଅଛି ଏହାକୁ ୟୁଜ୍ କରିପାରିବେ। ତେଣୁ ମୁଁ ଆଶା କରୁଛି ଏଇ ଆମ୍ବୁଲ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଏହାକୁ ଥରେ ଘରେ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।